ଦାଦନ ଶ୍ରମିକ ନିର୍ଯାତନା ଦେବା ଘଟଣା। ଜାକାରାମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ଗୁଣପୁର ଉପଖଣ୍ଡର 19 ଦାଦନ ଶ୍ରମିକ ଫେରିଲେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗୁଣପୁର ଅଞ୍ଚଳରେ କୌଣସି କାମଧନ୍ଦା ନ ପାଇ ଗୁଣପୁର ବ୍ଲକର ଦୁର୍ଗମ ପୁଟାସିଂ, ପିଣ୍ଡାଗୁଡ଼ି, ପଦ୍ମପୁର ଅଞ୍ଚଳର ପ୍ରାୟ 19 ଜଣ ଶ୍ରମିକ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ୱେଷ୍ଟ ଗୋଦାବରୀ ଜିଲ୍ଲା ଭୀମବାରମ ଅଞ୍ଚଳର ଜାକାରାମରେ ଥିବା ଏକ ଚିଙ୍ଗୁଡ଼ି ଉତ୍ପାଦନ ୟୁନିଟକୁ ଯାଇଥିବା ସମସ୍ତ ଶ୍ରମିକ ଗୁଣପୁରକୁ ଫେରିଛନ୍ତି। ଏହି ଶ୍ରମିକମାନେ ଜାକାରାମରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଏମାନେ 3 ମାସ ତଳେ ସେହି ଅଞ୍ଚଳକୁ କାମ କରିବା ପାଇଁ ଯାଇଥିଲେ। ଗତକାଲି ସେମାନଙ୍କୁ ସେଠାରେ ନିର୍ଯାତନା ଦିଆଯିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରି ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଏହି 19 ଜଣ ଦାଦନ ଶ୍ରମିକମାନେ ନିର୍ଯାତନା ସହି ନପାରି ସେଠାକାର ପୋଲିସର ସହାୟତା ନେଇଥିବା ବେଳେ ସ୍ଥାନୀୟ କିଛି ପଥ ପ୍ରଦର୍ଶକମାନଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଆନ୍ଧ୍ର ପୋଲିସ ଓ ସ୍ଥାନୀୟ ପଥ ପ୍ରଦର୍ଶକମାନଙ୍କ ସହାୟତାରେ ସେମାନେ ସେଠାରୁ ଉଦ୍ଧାର ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରମିକମାନେ ଫ୍ୟାକ୍ଟ୍ରି ମାଲିକ ସହିତ ଆଲୋଚନା କରିଥିଲେ। ପରେ ଫ୍ୟାକ୍ଟ୍ରି ମାଲିକଠାରୁ ସ୍ୱଳ୍ପ ପରିମାଣର ଟଙ୍କା ପାଇ ଆଜି ସମସ୍ତ ଶ୍ରମିକ ବସ୍ ଯୋଗେ ଗୁଣପୁର ଆସିଛନ୍ତି। ଗୁଣପୁର ସହକାରୀ ଶ୍ରମ ଅଧିକାରୀ ସ୍ୱାତିଲଗ୍ନା ପାଦ୍ରୀ ଗୁଣପୁର ନୂଆ ବସ୍ଷ୍ଟାଣ୍ଡରେ ଶ୍ରମିକ ପହଞ୍ଚାଇବା ପରେ ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରିବା ସହିତ ସେମାନଙ୍କ ସହ ଆଲୋଚନା କରିଛନ୍ତି। ରାୟଗଡ଼ା ଗୁଣପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।